ଆନ୍ଦୋଳନରୁ ଓହରିଲେ ହାଇକୋର୍ଟ ଆଇନଜୀବୀ। ଆସନ୍ତା 4 ତାରିଖରୁ କାର୍ଯ୍ୟରେ ଯୋଗ ଦେବେ ଓକିଲ। ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପରାମର୍ଶକୁ ମାନିଲେ ଆଇନଜୀବୀ। 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଆରବ ସାଗରରେ ସୃଷ୍ଟି ବାତ୍ୟା ମହା। ଲକ୍ଷାଦ୍ୱୀପରେ ରେଡ୍ ଆଲର୍ଟ। ସେପଟେ 2-3 ଦିନ ମଧ୍ୟରେ ଆରବ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ବଳୟ। ଓଡ଼ିଶାରେ ବର୍ଷା ସମ୍ଭାବନା। ସରପ୍ରାଇଜ ଭିଜିଟ୍ରେ 5T ସଚିବ। ଅଚାନକ ପହଞ୍ଚିଲେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବିଭିନ୍ନ ୱାର୍ଡ ବୁଲିଲେ, ରୋଗୀଙ୍କ ସହ କଥା ହେଲେ। ସେପଟେ ହଠାତ୍ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବାଜିବ ବିଗୁଲ, ଆଉ କିଛି ସମୟ ଭିତରେ ଘୋଷଣା ହେବ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ତାରିଖ। 81 ବିଧାନସଭା ଆସନରେ ନିଆଯିବ ଭୋଟ। ଆସନ୍ତା ଜାନୁଆରୀ 5 ତାରିଖରେ ଶେଷ ହେଉଛି ଝାଡ଼ଖଣ୍ଡର ଚଳିତ ବିଧାନସଭା କାର୍ଯ୍ୟକାଳ। ବଦଳିଲା ବିରୋଧୀ ନେତାଙ୍କ ସ୍ୱର। ପିସିସି ମୁଖିଆଙ୍କ ସହ ଆଲୋଚନା ପରେ କହିଲେ ନିରଞ୍ଜନ, ରାଜ୍ୟ କଂଗ୍ରେସର ଭୀଷ୍ମ ପିତାମହ। ନିରଞ୍ଜନ କହିଲେ, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଏବଂ କଟକ ଐତିହାସିକ ବାଲିଯାତ୍ରାକୁ ମିଳିଲା ସରକାରୀ ମାନ୍ୟତା। ଲୋକସେବା ଭବନରେ ବସିଥିବା ବୈଠକରେ ନିଷ୍ପତ୍ତି। ପର୍ଯ୍ୟଟନ, ସଂସ୍କୃତି ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଦିଆଯିବ ଆର୍ଥିକ ସହାୟତା।